ପୁରାଣ ଅନୁଯାୟୀ ମହିଷାସୁର ଜଣେ ଭୂତ ଥିଲେ। ତାଙ୍କ ପିତା ରାମବା ଭୂତମାନଙ୍କ ରାଜା ଥିଲେ। ରାମବା ଏକ ମହିଷୀ ବୁଢ଼ାଙ୍କ ପ୍ରେମରେ ପଡ଼ିଗଲେ। ମହିଷାସୁରା ଉଭୟଙ୍କ ସନ୍ତାନ ଥିଲେ। ଏକ ମଣିଷ ଏବଂ ଏକ ବାଘ ମିଳନରୁ ଜନ୍ମ ହୋଇ ମହିଷାସୁରା ଯେତେବେଳେ ଚାହିଁବେ ମଣିଷ ହୋଇପାରନ୍ତି ଏବଂ ଯେତେବେଳେ ବି ଚାହିଁବେ ବାଘ ରୂପ ନେଇପାରନ୍ତି। ମହିଷାସୁରା ଭଗବାନ ବ୍ରହ୍ମାଙ୍କ ପାଇଁ କଠୋର ଅନୁତାପ କରିଥିଲେ। ତାଙ୍କ ଅନୁତାପ ପରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ଏକ ଖୁସି ମାଗିବାକୁ କହିଥିଲେ। ମହିଷାସୁରା ତାଙ୍କୁ ଏକ ବର ଦେବା ପାଇଁ କହିଥିଲେ। ମହିଷାସୁରାଙ୍କୁ ଯେକୌଣସି ଦେବତା କିମ୍ବା ଭୂତ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଏହି ବର ବ୍ରହ୍ମାଙ୍କ ଠାରୁ ସେ ଲାଭ କରିଥିଲେ। ବ୍ରହ୍ମାଙ୍କ ଠାରୁ ଲାଭ ପାଇବା ପରେ ମହିଷାସୁରା ଜଣେ ଅତ୍ୟାଚାରୀ ହୋଇଗଲେ। ସେ ଦେବଲୋକରେ ହଇଚଇ ସୃଷ୍ଟି କରିବା ଆରମ୍ଭ କଲେ। ସେ ସ୍ୱର୍ଗକୁ ଜୟ କରି ସ୍ୱର୍ଗକୁ କାବୁ କଲେ। ବ୍ରହ୍ମା, ମହେଶ୍ୱରଙ୍କ ସମେତ ସମସ୍ତ ଦେବତା ଚିନ୍ତିତ ହେଲେ। ମହିଷାସୁରକୁ ହତ୍ୟା କରିବା ପାଇଁ ମାତା ଦୁର୍ଗା ସମସ୍ତ ଦେବତାଙ୍କ ଶକ୍ତି ସହିତ ଜନ୍ମ ହୋଇଥିଲେ। ସମସ୍ତ ଦେବତା ସେମାନଙ୍କ ଅସ୍ତ୍ର ମାତା ଦୁର୍ଗାଙ୍କୁ ଦେଇଥିଲେ। ଭଗବାନ ଶିବ ତାଙ୍କ ଅସ୍ତ୍ର ଦେଇଥିଲେ, ଭଗବାନ ବିଷ୍ଣୁ ତାଙ୍କ ଚକ୍ର ଦେଇଥିଲେ, ଇନ୍ଦ୍ର ତାଙ୍କ ବଜ୍ରପାତ ଏବଂ ଘଣ୍ଟି ଦେଇଥିଲେ। ସେହିଭଳି ସମସ୍ତ ଦେବତାଙ୍କ ଅସ୍ତ୍ର ଶସ୍ତ୍ର ସଜ୍ଜିତ ମାତା ଦୁର୍ଗା ସିଂହ ଉପରେ ଚଢ଼ି ମହିଷାସୁରକୁ ହତ୍ୟା କରିଥିଲେ। ଦେବୀ ଦୁର୍ଗା ଏବଂ ମହିଷାସୁର ଏବଂ ତାଙ୍କ ସୈନ୍ୟ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଦେବୀ ଦୁର୍ଗା ମହିଷାସୁରକୁ ହତ୍ୟା କଲେ ଏବଂ ଦେବତାମାନଙ୍କୁ ତାଙ୍କ ଅତ୍ୟାଚାରରୁ ମୁକ୍ତ କଲେ। ମହିଷାସୁରା ହତ୍ୟା ହେତୁ ମାତା ଦୁର୍ଗା ମହିଷାସୁରା ମର୍ଦ୍ଦିନୀ ଭାବେ ପରିଚିତ।